ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଆୟୋଜିତ ହୋଇଛି ଶିଶୁ ଉତ୍ସବ ସୁରଭି। ବୌଦ୍ଧ ଜିଲ୍ଲା ସଦର ମହକୁମା ଟାଉନ ହଲ୍ ପରିସରରେ ଆଜି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାରମ୍ପରିକ ଲୋକକଳା ଧୀରେ ଧୀରେ ଲୁପ୍ତପ୍ରାୟ ହେବାକୁ ଥିବା ବେଳେ ଜିଲ୍ଲାର ତିନୋଟି ବ୍ଲକରୁ ଚୟନ ହୋଇଥିବା ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନେ ଆଜି ନିଜର ଅନ୍ତର୍ନିହିତ କଳାର ପ୍ରଦର୍ଶନ କରିଥିଲେ। ବିଶେଷ ଭାବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଚଳିତ ଥିବା ରସରକେଲି, ଡାଲଖାଏ, ମାଇଲାଯୋଡ଼, ଝାଲିଆ ଶବର, ନଚନିଆ, ବଜନିଆ ଏବଂ ଘୁରୁକା ନୃତ୍ୟ ଭଳି ବିଭିନ୍ନ ପାରମ୍ପରିକ ଲୋକକଳାକୁ ସୁରଭି ମଞ୍ଚରେ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଆଗାମୀ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଇଁ ଜିଲ୍ଲାର କୃତି ଛାତ୍ରଛାତ୍ରୀ ଚୟନ ହୋଇଥିବା ବେଳେ ଅତିଥିମାନେ ସେମାନଙ୍କୁ ପୁରସ୍କୃତ କରିଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ଉଦ୍ଯାପନ କାର୍ଯ୍ୟକ୍ରମରେ ଅତିଥି ରୂପେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଗେଣ୍ଡରା କୁଜୁରୁ ପ୍ରମୁଖ ଯୋଗଦେଇ ଶିଶୁ ଉତ୍ସବ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟପଟେ ସୁରଭି କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସ୍ଥାନୀୟ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଆଜି ଏହି ଶିଶୁ ସୁରଭିକୁ ଆସିକରି ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଦିବାସୀ ଲୋକ ଯେହେତୁ ଆଜିକାଲି ଯୁଗରେ ଆଦିବାସୀ ଲୋକନୃତ୍ୟ ପରମ୍ପରା ସେଗୁଡ଼ାକୁ କେହି ସେଟା ବୁଡ଼ିଗଲାଣି। ସେଥିପାଇଁ ଆମେ ତାହା ବଞ୍ଚାଇ ରଖିବା ପାଇଁ ଏକ ସୁନ୍ଦର ଆଦିବାସୀ ନୃତ୍ୟ ପରିବେଷଣ କରିଥିଲୁ।
ଜିଲ୍ଲାସ୍ତରୀୟ ସୁରଭି ବା ଶିଶୁ ମହୋତ୍ସବ ଆମେ କହୁଛୁ। ତ ଏଇଠି ଆମେ ବ୍ଲକ ସ୍ତରରୁ ବିଭିନ୍ନ ପ୍ରତିଭାଧାରୀଙ୍କୁ ଆମେ ସିଲେକ୍ସନ୍ କରି ଏଠି ଜିଲ୍ଲା ସ୍ତରକୁ ଆଣିଛୁ ଏବଂ ଏଇ ସ୍ତରରେ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି ଏବଂ ତାଙ୍କ ମଧ୍ୟରୁ ଯେଉଁମାନେ ବେଷ୍ଟ ପରଫର୍ମାନ୍ସ ଦେବେ, ପ୍ରଥମ ସ୍ଥାନ ଅଧିକାର କରିବେ, ସେଇ ପ୍ରତିଯୋଗୀଙ୍କୁ ଆମେ ରାଜ୍ୟ ସ୍ତରକୁ ଆସନ୍ତା 11 ତାରିଖରେ ଆମେ ପଠେଇବୁ ଏବଂ ରାଜ୍ୟ ସ୍ତରରେ 12, 13, 14 3 ଦିନ ଧରି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଆୟୋଜନ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।